ଆଜି ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା, ନଜର କେବଳ ଚନ୍ଦ୍ରୟାନ 3 ଉପରେ। ଆଲୋଚନା ସବୁ ହେଉଛି କେବଳ ଚନ୍ଦ୍ରୟାନ 3 ମୁନ୍ ମିଶନକୁ ନେଇ। ଏହି ପରିପ୍ରେକ୍ଷୀରେ ସବୁଠୁ ବେଶୀ ଦାୟିତ୍ୱ ରହିଛି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଉପରେ। କିଭଳି ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ, ତାକୁ ନେଇ ସେ ବ୍ୟସ୍ତ। ତେବେ ଇସ୍ରୋ ଅଧ୍ୟକ୍ଷ ଦୃଢ଼ ନିଶ୍ଚିତ ଯେ ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ସେ କହିଛନ୍ତି କି ଆମ ଟିମ୍ ଯେଭଳି ବାରମ୍ବାର ପରୀକ୍ଷା ନିରୀକ୍ଷା କରି ସମସ୍ତ ତ୍ରୁଟି ସୁଧାରିଛି, ସେଥିରେ ବିଫଳ ହେବାର କୌଣସି ଆଶଙ୍କା ନାହିଁ। 4 ବର୍ଷ ତଳେ ଚନ୍ଦ୍ରୟାନ 2ର ବେଗ ଅଧିକ ଥିବା ହେତୁ ଏହା ଠିକଣା ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିପାରିନଥିଲା ବୋଲି ସେ କହିଛନ୍ତି। ଏହି ମିଶନରେ ଆମେ ଯାହା ସବୁ ଯୋଜନା କରିଥିଲୁ, ସବୁଗୁଡ଼ିକ ସେହି ଅନୁସାରେ ଠିକଣା ଭାବରେ ଚାଲିଛି ବୋଲି ଇସ୍ରୋ ଚେୟାରମ୍ୟାନ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗତଥର ଚନ୍ଦ୍ରୟାନ 2ର ଲ୍ୟାଣ୍ଡିଂ ପରିସର କମ୍ ଥିଲା, ଏଥର ଏହାକୁ ବଢ଼ାଯାଇଛି। ଅତୀତର ତ୍ରୁଟିକୁ ଆମେ ସୁଧାରିଛୁ। ଏହି ମିଶନରେ ଯେକୌଣସି ସମସ୍ୟା ଆସିଲେ ତାର ସାମ୍ନା କରିବା ଏବଂ ସମାଧାନ କରିବାକୁ ଆମ ଟିମ୍ ସମର୍ଥ ବୋଲି ଇସ୍ରୋର ଅଧ୍ୟକ୍ଷ ସୋମନାଥ କହିଛନ୍ତି।